ୟୁକ୍ରେନ୍ ସୀମାରେ ଏବେ ଯୁଦ୍ଧର ସ୍ଥିତି ଦେଖାଦେଇଥିବା ବେଳେ ସାରା ବିଶ୍ୱର ନଜର ତା ଉପରେ ରହିଛି। ଏହାରି ମଧ୍ୟରେ ୟୁକ୍ରେନ୍ରେ ରହି ପାଠ ପଢ଼ୁଥିବା କିଛି ଓଡ଼ିଆ ପିଲାଙ୍କ ଅଭିଭାବକ ଘୋର ଚିନ୍ତାରେ। ଆଉ କିଛି ଛାତ୍ର ମଧ୍ୟ ସେମାନଙ୍କ କରିୟର କ'ଣ ହେବ ସେ ନେଇ ଅନ୍ଧାର ଘେରରେ। ୟୁକ୍ରେନ୍ରେ ରହୁଥିବା ଗଞ୍ଜାମ ଚମାଖଣ୍ଡି ଅଞ୍ଚଳର ସୁରଜ ବିଶ୍ୱାସଙ୍କ ପରିବାର ଏବେ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି। ଏପଟେ କେନ୍ଦ୍ରାପଡ଼ା ସହର ଜୟପୁରା ଅଞ୍ଚଳର ଶେଖ ବାସେତ ଅଲି ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି ୟୁକ୍ରେନ୍। ତେଣୁ ତାଙ୍କୁ ଏବେ ଘାରିଛି ପାଠପଢ଼ା ଚିନ୍ତା। ଦେଖନ୍ତୁ ଏ ରିପୋର୍ଟ। ଜଟିଳ ହେବାରେ ଲାଗିଛି ୟୁକ୍ରେନ୍ ସଙ୍କଟ। ରୁଷ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ କରିଦେଇପାରେ ଆକ୍ରମଣ। ଏହି ଚିନ୍ତା ଏବେ ସାରା ବିଶ୍ୱକୁ ଘାରିଛି। ଏପରି ସ୍ଥଳେ ଓଡ଼ିଶାରୁ ଯାଇ ୟୁକ୍ରେନ୍ରେ ରହି ପାଠ ପଢ଼ୁଥିବା କିଛି ପିଲାଙ୍କ ଅଭିଭାବକ ଏବେ ଚିନ୍ତାରେ। ଗଞ୍ଜାମ ଚମାଖଣ୍ଡି ଅଞ୍ଚଳର ସମର ବିଶ୍ୱାସଙ୍କ ଏକମାତ୍ର ପୁଅ ହେଉଛନ୍ତି ସୁରଜ ବିଶ୍ୱାସ। ସୁରଜ ଏବେ ୟୁକ୍ରେନ୍ରେ ରହି ଡାକ୍ତରୀ ପାଠ ପଢ଼ୁଛନ୍ତି। ତେଣୁ ପୁଅର ଚିନ୍ତା ଏବେ ଘାରିଛି ପୁରା ପରିବାରକୁ। ପ୍ରତି ମୁହୂର୍ତ୍ତର ଖବର ଟିଭିରୁ ଦେଖିବା ସହ ପୁଅ ସୁରଜଙ୍କ ସହ ଫୋନ୍ ଯୋଗାଯୋଗରେ ଅଛନ୍ତି ପରିବାର। ପୁଅର ସୁରକ୍ଷା ନେଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସୁରଜଙ୍କ ଏକମାତ୍ର ଭଉଣୀ ମଧ୍ୟ ଭାଇ କିଭଳି ସେଠାରୁ ନିରାପଦରେ ଫେରିବେ ସେ ନେଇ ବ୍ୟତିବ୍ୟସ୍ତ। ଏହାରି ମଧ୍ୟରେ ଜରୁରୀ କାମ ନଥିଲେ ୟୁକ୍ରେନ୍ରେ ଥିବା ଭାରତୀୟ, ବିଶେଷ କରି ଛାତ୍ରଛାତ୍ରୀମାନେ ଅସ୍ଥାୟୀ ଭାବେ ୟୁକ୍ରେନ୍ ଛାଡ଼ିପାରିବେ ବୋଲି ସେଠାକାର ଭାରତୀୟ ରାଷ୍ଟ୍ରଦୂତଙ୍କ ପକ୍ଷରୁ ବିବୃତ୍ତି ଜାରି ହୋଇଛି।
ପୁଅ ଆଜି ଦୀର୍ଘ 3 ବର୍ଷ ହେଲାନି ସେଠିରେ ଡକ୍ଟରୀ ପାଠ ପାଇଁ ଯାଇଛନ୍ତି। ବର୍ତ୍ତମାନ ତାର ଥାର୍ଡ଼ ଇୟର୍ ଚାଲୁଛି। ଯଦି ନାକି ପରିସ୍ଥିତି ଖରାପ ହୁଏ, ତାହେଲେ ସେ ପରିସ୍ଥିତିରେ ଜୀବନ ବଞ୍ଚାଇବା ପାଇଁ ବାଧ୍ୟ ହେଇକରି ତାକୁ ଆପାତକାଳୀନ ପରିସ୍ଥିତି ଆସିବାକୁ ପଡ଼ିବ।
ଯୁଦ୍ଧ ବିଷୟରେ ଯେଉଁ ଟିଭିରେ ସବୁବେଳେ କହୁଛନ୍ତି, ଆମେ 4 ଦିନ ହେଲାନି ବହୁତ ଆମେ ଚିନ୍ତିତ ଅଛୁ। ସେଟା ଆମ କଥା ଆମକୁ ଜଣା, ଆମେ କେମିତି କେଉଁ ପରିସ୍ଥିତିରେ ଆମର ଦିନ ଯାଉଛି ସେଟା ଆମକୁ ଜଣା। 24 ଘଣ୍ଟା ଆମେ ଟିଭି ପାଖରେ ଅଛୁ, ପ୍ଲସ୍ ଆମର ପୁଅ ସାଙ୍ଗରେ ବି ଆମେ କଣ୍ଟାକ୍ଟରେ ରହୁଛୁ। ଖାଲି ଏତିକି କ'ଣ ନା ପିଲା ଗୋଟେ ଦୁଇଟା ରହିଥିଲେ ଆମକୁ ବେଶୀ ଚିନ୍ତା ଲାଗିଥାନ୍ତା। ଭାରତର ବହୁତ ପିଲା ସେ ଜାଗାରେ ଅଛନ୍ତି, ସେଥିପାଇଁ ଆମକୁ ଟିକେ ସାହସ ଲାଗୁଛି।
ଏପଟେ କରୋନା ସମୟରେ କିଛିଦିନ ତଳେ ୟୁକ୍ରେନ୍ରୁ ଫେରି ଘରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଘେରରେ। ଆମେ କହୁଛୁ କେନ୍ଦ୍ରାପଡ଼ା ସହର ଜୟପୁରା ଅଞ୍ଚଳର ଶେଖ ବାସିତ ଅଲିଙ୍କ କଥା। ୟୁକ୍ରେନ୍ କେୱାଇଭିଆଇ ମେଡିକାଲ ୟୁନିଭର୍ସିଟିର ତୃତୀୟ ବର୍ଷ ଡାକ୍ତରୀ ଛାତ୍ର ହେଉଛନ୍ତି ବାସିତ। 3 ମାସ ତଳେ ସେ କରୋନା ପାଇଁ ଘରକୁ ଫେରିଥିଲେ। ହେଲେ ଏବେ ୟୁକ୍ରେନ୍କୁ ପାଠ ପଢ଼ିବାକୁ ଯିବା ଲାଗି ବାହାରିଥିବା ବେଳେ ଅତି ଆବଶ୍ୟକ ନଥିଲେ ସେଠାକୁ ନଯିବାକୁ ଭାରତୀୟ ଦୂତାବାସ ପକ୍ଷରୁ ବାରଣ କରାଯାଇଛି। ଫଳରେ ଆଗକୁ ତୃତୀୟ ବର୍ଷର ପରୀକ୍ଷାକୁ କିଭଳି ସାମ୍ନା କରିବେ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ବାସିତ। ପରିବାର ଲୋକେ ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ। ୟୁକ୍ରେନ୍ରେ ରହି ପାଠ ପଢ଼ୁଥିବା ପିଲାଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯିବ ନାହିଁ ତ, ଏଭଳି ଚିନ୍ତା ଏବେ ଘାରିଛି ପରିବାର ଲୋକଙ୍କୁ।
Due to this security issue. After that ଆମେ ଯାଇପାରିବୁ, ଏକ୍ଜାମ୍ ଅଛି ଆରାମସେ, କିଛି ଅସୁବିଧା ନାହିଁ। ସେ ୱାର୍ ପାଇଁ ପ୍ରୋବ୍ଲେମଟା ହେଉଛି। ଆଉ ଆମେ ଏମିତି ଚାହିଁବୁ କି ଆମ ଏମ୍ବାସି ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ସବୁ ପ୍ରକାରର ହେଲ୍ପ କରିଦେଉ, ଆମ କ୍ୟାରିୟରଟା ସେଇଠି ଯେମିତି କିଛି ପ୍ରୋବ୍ଲେମଟା ନ ଆସେ, ଆରାମ ସେଫ୍ରେ ଆମେ ଏମବିବିଏସ୍ଟା ସରେଇ ଦେଉ।
ନା, ଆମେ ଭାବୁଛୁ ଆମ ପିଲା ପାଠ ପଢ଼ିକି କମ୍ପ୍ଲିଟ୍ କରିକି ସେ ଆସିବ, ଡକ୍ଟର ହେବ। ବହୁତ ପଇସା ଖର୍ଚ୍ଚ ହେଇଛି। ଏବେ ବି ଆମର ତାର 2-4 ଦିନ ହେଲା ଫିସ୍ ପଠେଇଛୁ 1.5 ଲକ୍ଷ ଟଙ୍କା।
ଏପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଟାଳିବାକୁ ବିଭିନ୍ନ ଦେଶ ପକ୍ଷରୁ କୂଟନୈତିକ ଉଦ୍ୟମ ଜାରି ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା ଏବଂ କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।